ସାଆନ୍ତେ, ଆଉ କାମ କରିହବନି ବୋ, ଜାଣିଲେ କି? ସାଡ଼େ କୁଲୁକତାରେ ରହି ରହି ସେ ଯୋଉ ଖାଦ୍ୟ ଖାଇକି ପେଟ ବାହାରି ପଇଲା, ପେଟ ବାହାରି ପଇଲା।
ପେଟ ବାହାରି ପଇଲା ସନା?
ଆଜ୍ଞା।
ଆରେ ବାବା ଫାବା ଆଣିଛୁ ନା ନାଇଁ କହିଲୁ?
ସବୁ ଆଣିଛି ନା।
ଆଣିଛୁ?
ଆସ୍କା ବଟି ପକେଇକି ଆଇଥିଲି। ଟିକେ ବାବା ରଖିଛି, ଗଞ୍ଜେଇଟା ଟାଣିକି ଟିକେ ଶୋଇପଡ଼ିବି ଆଉ। ଆଜ୍ଞା।
ସନା।
ଆଜ୍ଞା।
ଆରେ ତୋ ଘର ଆଡେ ଚାଲୁନୁ, ଦି ପୁଳା ମୁଁ ନିଅନ୍ତି।
ନାଇଁ, ଆପଣ ଟାଣିବେ ମୋ ସାଥିରେ, ଆପଣ ବଡ଼ ଲୋକ, ମୁଁ ଛୋଟ ଲୋକ।
ସନା।
ଆଜ୍ଞା।
ତୁ ମତେ ଆହୁରି ଚିହ୍ନି ପାରିଲୁନି?
ଆଉ ଚିହ୍ନିଲି, ଚିହ୍ନିଲି, ତଥାପି ଦି ଜଣ ନ ଟାଣିଲେ ମଜା ନାହିଁ।
ଆଉ
ହଉ, ମୁଁ ପାଗଟା କରୁଛି, ଆପଣ ଆସନ୍ତୁ।
ହଉ।
ଆଜ୍ଞା।
ହଉ।
ଶାନ୍ତି, ଶାନ୍ତି ମ, ଏଠି ଶାନ୍ତି କୋଉଠି? କୋଉଠି?
ଏଇଠି ମ।
କୋଉଠି ମ?
ପଛପଟେ।
କୋଉ ପଟେ?
ପଛପଟେ।
ଆଉ ଜଣା ପଇଲା, ଆପଣ ତାହେଲେ ପଛ ସମସ୍ତଙ୍କର ଦେଖନ୍ତି ବୋଧେ।
ହଁ।
ହଁ ପରା, ଜଣା ତ ପଡୁଛି ଆପଣ ଯେହେତୁ ପଛ।
ବୁଲୁନୁ, ବୁଲି ବୁଲି, ମୁଁ ଏଇଠି ପଛପଟେ ବସି, ଯା ବୁଲି ଯା।
ହଁ। ଏଠି ଶାନ୍ତି, ଏଠି ହୋଳିକି ହଉଛି।
ହଁ, ବୁଢୀଟେ ହେଇଥା, ବୁଢୀଟେ ହେଇଥା, ବୁଢୀଟେ ହେଇଥା।
କଣ ମ ଏତେ ଶୀଘ୍ର ବୁଢୀ କରିଦଉଛ?
ଆଉ କଣ ଆଉ?
ଆଉ ମୁଁ କଣ ବୁଢୀ ହେଇଗଲିଣି?
ଆଉ କଣ ଟୋକି?
ଆଉ ନା।
ହଉ, ଟୋକିଟେ ହେଇଥା।
16 ବୟସ କାକୁଡି କଷି।
ହଁ ଝିଅ।
ଆଜ୍ଞା।
କାହିଁ ଜାଣି ହେଲାନି, ଦୁରୁଷ ହଉନି।
ଦୁରୁଷ ହଉନି? ଘରେ ଗୋଟେ କହିଲେନି କାଠ ଚଷମା ଲଗେଇ ଦେଇଥାନ୍ତେ, ପୁରା ଦୁରୁଷ ହେଇଥାନ୍ତେ।
କାଲିଠୁ ଲଗେଇବେ।
କାଲିଠୁ ଲଗେଇବେ ଟି? ଆଉ ଲଗେଇଲେ ଯଦି ଚିହ୍ନିବେ।
କିଏ ଜାଣିପାରିଲେନି କହୁନୁ।
ଦେଖିଲେ ନାଇଁ, ଦେଖିଲେ ଟି, ସାନ୍ତକୁ ଆସି ଗୋଟେ ଦନ୍ତ ବଡ଼ ମାରି ସାରିଲେଣି, ତଥାପି ସାନ୍ତେ ପଚାରୁଛନ୍ତି ମୁଁ କିଏ। ଯୋଉ କଥା ତମର।
ଆଉ
କଣ ଆଉ?
କଣ?
କଣ?
କାହା ଘର ବୋହୂ ନା କଣ ମୁଁ ଜାଣିପାରୁନି।
ଏଠି ସାନ୍ତେ।
ହଁ।
ମୁଁ ପରା ସେଠିଆର ବୋହୂ।
ସନା, ସେଠି ସ୍ତ୍ରୀ ତୁ?
ତାଙ୍କରି ମାଇପ ମୁଁ। ନା।
ସ୍ତ୍ରୀ ନୁହଁ?
ନାଇଁ।
ହଁ। ଝିଅ।
ଆଜ୍ଞା।
କଣ ନୂଆ ନୂଆ ଭାରି ଚିକଣିଆ ଦେଖାଯାଉଛ।
ହଁ ପରା, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ।
ହଁ।
ହଁ।
ଝିଅ।
ଆଜ୍ଞା।
ସନା ଆସିଛି।
ଆସିଲେଣି? ଯାଇଛନ୍ତି?
ଘରକୁ।
ଘରକୁ ଗଲେଣି ହିରେ? ଇଏ ମାଲୋ ସାନ୍ତେ, ତାହେଲେ ମୁଁ ଖୋଜୁଛି ଯାଇକି।
ଖୋଜିବୁ? ଯାଉନୁ।
ଯାଉଛି ସାନ୍ତେ। କିଏ ଶାନ୍ତି? ଶାନ୍ତି ମା କୁଆ ଗଲା?
କଣ?
ମୋ ତାଲା।
ତାଲା? ତାଲା ଗୋଡ଼ ଅଛି, ସେ ପଳେଇବ?
ଆଉ ମୁଁ କେମିତି ଜାଣିବି ମୋ ତାଲା କୁଆଡେ ଗଲା?
ତୁ ଜାଣିପାରୁନୁ?
ନାଇଁ।
ଅଜଣା ଚାଉଳରେ ଭାତ ଖାଉଛୁ।
ଆପଣଙ୍କ ଭଳିଆ ପରା ମୁଁ ନାକରେ ଖାଉଛି।
ହଁ ଝିଅ।
ଆଜ୍ଞା।
ତାଲା କୁଆଡେ ଗଲା?
କୁଆଡେ ଗଲା?
ଭିତର ପଟୁ ଦିଆ ହେଇଛି।
ମୁଁ ତମ ବାପ ଘରକୁ ଗଲା ପରେ ଏପଟୁ ଦେଇଥିଲି। ଆଉ ଅବିକା ଦେଖିଲା ବେଳକୁ ଏପଟୁ କିଏ ଖୋଲି ଦେଇକି ଯାଇଛି।
ଖୋଲି ଦେଇଛି? ଝିଅ।
ଆଜ୍ଞା।
ଟିକେ କଣେଇକି ଡାକୁନୁ।
କଣେଇକି ଡାକିବି? ହଉ, ଡାକୁଛି। ମୋ ଘରେ କିଏ ଆଚ୍ଛା କବାଟ ଖୋଲ, ମୋ ଘରେ କିଏ ଆଚ୍ଛା କବାଟ ଖୋଲ, ମୋ ଘରେ କିଏ ଆଚ୍ଛା କବାଟ ଖୋଲ। ସାନ୍ତେ, ଖୋଲୁନି।
ହଁ।
ଖୋଲୁନି।
ନାଇଁ।
ଖୋଲୁନି? ଭାଙ୍ଗି ଦଉନୁ।
ଆଉ ପୁରା ବଡ଼ଲୋକିଆ କଥାବାର୍ତ୍ତା ଟିକେ ସାଆନ୍ତକୁ ଆମର ଭଲ ଭାବରେ ଜଣା। ପୁରା ମସଲା ଟିକେ ମୁଣ୍ଡରେ ପୁରେଇକି ରଖିଛ, ଭାଙ୍ଗି ଦଉନୁ। ତମ ବଢୁଆ।
ଝିଅ।
ଆଜ୍ଞା।
ଭାଙ୍ଗିବୁନି? ଆରେ ମୁଁ ତତେ ଦେବି କବାଟ, ତୁ ଆଉ ମୋ ମୁଣ୍ଡ ଖାଏନି, ତୁ ଭାଙ୍ଗିଦେଲୁ।
ଦେବେ କବାଟ?
ହଁ।
କାଲି ସକାଳୁ ଆଣିକି ଥୋଇଥିବେ ଘରେ।
ହଁ, ଦେବି ଆଉ କଣ?
ଆଉ ଯଦି ନଦେଲେ?
ନ ଦେବି ଯଦି ଆଉ କଣ?
କଣ ଦେବି ଯଦି ନାଇଁ, ମୋ କବାଟ ଭାଙ୍ଗିକି ପଡିଥିବ, ମୁଁ କଣ କରିବି ନ କରିବି?
ଆରେ ଦେବି ପରା କହିଲି।
କିଏ ସାକ୍ଷୀ ଅଛି ଆପଣଙ୍କ କଥାରେ କୁହନ୍ତୁ?
ଭାଇନା।
ଭାଇନା ସାକ୍ଷୀ ରହିଲେ?
ହଁ।
ଓ ଚଗଲା ଭାଇନା, ଏତେ ଆଡେ କେତେ ଅନଉଛନ୍ତି, ଦେଖୁନ ତାଙ୍କୁ ଟିକେ।
ନାଳୁଆ ଲୋକକୁ।
ସାଆନ୍ତେ ଆମର କବାଟ କାଲି ସକାଳୁ ଆଣିକି ମତେ ଦେବେ, ସାକ୍ଷୀ ରହିଲ ତମେ?
ହଁ, ରହିଲେ ପରା ସିଏ।
ତାହେଲେ ଭାଙ୍ଗୁଛି।
ହଁ।
ମୋ ଘରେ କିଏ ଅଛ? କବାଟ ଖୋଲ। ମୋ ଘରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗୁଛି।
ସାନ୍ତେ, ସାନ୍ତେ ମ, ଏଇ ଯୋଉ ପଛୁଆ କାମ କରୁନ, ମତେ କାହିଁ ଭଲ ଲାଗୁନି।
କଣ କଲି କି?
ମତେ ତ କହିଲେ ତୁ ଗଞ୍ଜେଇଟା ମେଥେ, ମୁଁ ଯାଉଛି। ମୁଁ ଗଞ୍ଜେଇଟା ମେଥୁଛି, ଆପଣ ଯାଇକି ଗୋଟେ ଗୋଇଠାଟେ ମାଇଲେ, ଅଣ୍ଟାଟା ରହିଥାନ୍ତା ଟି।
କି ନାଗିବ ଯେ।
କଣ?
ଅଣ୍ଟାଟା ମୋର ଭାଙ୍ଗି ଯାଇନଥାନ୍ତା?
ମୁଁ ଗୋଇଠା ମାଇଲି?
ଆଉ କିଏ ମାଇଲା?
ଭଲରେ କହରେ, ମୁଁ ଗୋଇଠା ମାଇଲି?
କବାଟଟା ତ ମୁଁ ଧଳା ଦେଇକି ଭିତରେ ମେଥୁଛି। ଆପଣ ଡାକିଥାନ୍ତେ, ସନା ସନାରେ, ମୁଁ କବାଟ ଖୋଲିଥାନ୍ତି। ଆପଣ ଗୋଇଠାଟେ ମାଇଲେ, ଭାଙ୍ଗିଦେଲେ ଯାଇକି ମୋ କବାଟଟାକୁ। ଆଉ
ଆରେ ମୁଁ ଭାଙ୍ଗିନି ରେ।
ଆଉ କିଏ ଭାଙ୍ଗିଲା?
ତୁ ଦେଖୁନୁ।
କାଇଁ, ମୋ ଘରେ ତ କାଇଁ କିଏ ନାହିଁ।
ଦେଖୁନୁ, ଭଲରେ ଦେଖ, ଭଲ।
ଜେଜେ ବାପା ମୋର ମରିଗଲା ବର୍ଷ ହେଲା। ଆଉ କଣ ସେ ଭୂତ ହେଇକି ଆସିଛି?
ଦେଖୁନୁ।
ଦେଖୁଛି ତାହେଲେ, ମୁଁ ଦେଖୁଛି। ସାନ୍ତେ, ଆ ବଢିଆ ଯୋଗ ହେଲା ମତେ।
କଣ ହେଲା?
ଆପଣ କହିବାକୁ ପୁରା ଠିକ ପାଗ ହେଇକି ଅଛି।
କଣ ପାଗ?
ଏଇଠି ଦେଖୁନାହାନ୍ତି, ସୁମି ନଥିବା କୋଉ ଘରେ ଗୋଟେ ମାଇ ପିଲାଟେ ମୋ ଘରେ ଠିଆ ହେଇଛି। ଯୋଉ ଖୁସି ଲାଗୁଛି, କାହିଁ କହୁଛନ୍ତି।
ଖୁସି ଲାଗୁଛି?
ଲାଗିଲା ପ୍ରକାର ଲାଗୁଛି, କହୁନାହାନ୍ତି କଣ?
ସନା।
ଗେଞ୍ଜି ହେଇଯାଉଛି।
ଆରେ ତା ନାଁ ଗାଁ ଠିକଣା ଟିକେ ପଚାରୁନୁ, ଭଲ।
ନା, ଆଉ ଗାଁ କଥା ପଚାର ହବନି, ମୁଁ ସିଧା ଦେଖା ଦେଖି ଉପରକୁ ଯିବି।
ହଁ।
ଏଇଠି।
ହଁ।
ଶୁଭୁଛି?
ଶୁଭୁଛି।
ଟିକେ ଦେଖଉନ।
ଆରେ ବାଡ଼ିଛା ରହିଜଳା ଗାତ ବସା ପଙ୍ଗୁଆ ବାଡ଼ିଛା ଗଦରା ବଡରୁଆ ବାଡ଼ିଛା, ଆରେ ଏତେ ଲୋକ ଆଗରେ କଣ କିରେ ଦେଖିବୁ ମୋର କହୁଛୁ?
ଆରେ ଦିନୁସଟା କଣ କହୁ?
ସନା।
ସାନ୍ତେ।
କଣ ଗାଳିଲା ତତେ?
ଗାଳି କଲା ହିଁ କଣ?
କଣ ପାଇଁ ଗାଳି କଲା?
ମୁଁ କହିଲି ଏଇଠି ଟିକେ ଦେଖଉନ।
ହଁ, ପୋଖରୀ ଖୋଳି ଦେଇଥାନ୍ତା ରେ ପୁଅ।
କଣ ଭୁଲ କହିଲି ସାନ୍ତେ?
କଣ ଦେଖିବୁ ତାର?
ମୁହଁଟା ଦେଖିବି।
ସେଇଟା କହିଛୁ।
ଭଲ କଥା, ଆପଣ ଯୋଉ ଏମିତି କଥାବାର୍ତ୍ତା କଲେ ମତେ ଭଲ ଲାଗିବନି।
ହଁ, ସେଇଟା କହ।
ଏଇଠି।
ହଁ।
ତମ ବଦନ ଟିକେ ଟିକେ ଦେଖଉନ।
ଆଲୋ ଆଲୋ, ମୋ ବଦନ ଦେଖିବ କହୁଛ?
ହଁ।
ସେତେବେଳୁ କହିଥିଲେ ମୁଁ କେତେବେଳୁ ଟେକିକି ଦେଖେଇ ଦଅନ୍ତିନି।
ଦେଖେଇଲ, ଟିକେ ଦେଖେଇଲ।
ଦେଖିବ?
ଦେଖି।
ଦେଖ।
ହଲୋ ସୁମି, ତୁ?
ହଇ ଖାଲି ବାପା ତମେ।
ହଲୋ, ତୁ ହେତେବେଳୁ ମତେ ହଳ ବୁଲଉଥିଲୁ?
ହଁ ପରା ମୁଁ।
ଆ?
ହଁ।
କୁଆଡେ ଯାଇଥିଲୁ କୁଆଡେ?
କୁଆଡେ ଯିବି?
ଆ ହଲୋ, ଛିଣ୍ଡା ଶାଢୀ ପିନ୍ଧୁଥିଲୁ, ମୁଁ ଗଲା ଆସିକି। ଆ।